ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଗଜପତି ନଗର ନିବାସୀ ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୁର୍ମୀ କ୍ଷତ୍ରିୟ ସମାଜର ସଭାପତି ତଥା ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ଏବଂ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଆଇନଜୀବୀ ସତୀଶ ପାଣିଗ୍ରାହୀ, ଗଞ୍ଜାମ ବାର୍ ଆସୋସିଏସନର ସମ୍ପାଦକ ପ୍ରଦୀପ କୁମାର ବେହେରା, ବରିଷ୍ଠ ବିଜେଡି ନେତା ତୁମ୍ବନାଥ ପଣ୍ଡା ପ୍ରମୁଖ ଯୋଗଦେଇ ବିଧାୟକ ପଣ୍ଡାଙ୍କୁ କରୋନା ଯୋଦ୍ଧା ଭାବେ ଉଚ୍ଚକୋଟୀର ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କରୋନା ମହାମାରୀ ସମୟରେ ବ୍ରହ୍ମପୁର ବିଧାୟକଙ୍କ ଶବଦାହଠାରୁ ଆରମ୍ଭ କରି ଅସହାୟଙ୍କୁ ସାହାଯ୍ୟ କରିବା ପରି ବିଭିନ୍ନ କାର୍ଯ୍ୟକୁ ଉକ୍ତ ସମାଜର ସଭାପତି ପ୍ରଧାନ ପ୍ରଶଂସା କରିଥିଲେ। ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ କରୋନା ପ୍ରତି ସଚେତନତା ରହିବା ନିହାତି ଆବଶ୍ୟକ ବୋଲି ଶ୍ରୀ ପଣ୍ଡା କହିଛନ୍ତି। କାରଣ ଶ୍ରୀ ପଣ୍ଡା ଗତବର୍ଷ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ଦୀର୍ଘ ଦିନ ପରେ ସୁସ୍ଥ ହୋଇଥିଲେ। ତେଣୁ ଶ୍ରୀ ପଣ୍ଡା କରୋନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ମାସ୍କ ବ୍ୟବହାର ସହ ସଚେତନତା ରହିବାକୁ କହିଛନ୍ତି। ଏଭଳି ଉଚ୍ଚକୋଟୀର କର୍ତ୍ତବ୍ୟନିଷ୍ଠ କାର୍ଯ୍ୟକୁ ପ୍ରଶଂସା କରି ଆଜି ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜ ତାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲା। କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିବାରୁ ଉକ୍ତ ସମାଜକୁ ଏସ୍ପି ଶ୍ରୀ ପଣ୍ଡା କୃତଜ୍ଞତା ଜଣାଇଥିଲେ। ଏହି ସମ୍ବର୍ଦ୍ଧନାରେ ଯୁବ ସମାଜସେବୀ ରାକେଶ ପ୍ରଧାନ ସହଯୋଗ କରିଥିଲେ।
ଏକ ପବିତ୍ର ରଥ ଘୋଷଯାତ୍ରା ଭଗବାନ ଜଗନ୍ନାଥଙ୍କର। ଏହି ଅବସରରେ ବିକ୍ରମ ବାବୁଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଯାଇଛି। ସେ ଜଣେ ଉଚ୍ଚକୋଟୀର ନେତା ଏବଂ ଯେଉଁଠି ଲୋକ ପଛଘୁଞ୍ଚା ଦେଉଛନ୍ତି, ସେଇଠାରେ ସେ ଶବ ସତ୍କାର କରିବା ପାଇଁ ନିଜେ ଆଗଭର ହୋଇ ଯାଇ ଶବ ସତ୍କାର କରିପାରିଛନ୍ତି। ତେଣୁ ତାଙ୍କ ଭଳିଆ ନେତା ଏ ବିରଳ। ତେଣୁ ତାଙ୍କୁ ସମ୍ମାନିତ କରି ମୁଁ ମଧ୍ୟ ଖୁସିରେ ରହିଛି।
ସେ ମୋତେ ସମର୍ଥିତ କରିଛନ୍ତି, କିନ୍ତୁ ପ୍ରକୃତ ଶ୍ରେୟ ମୋର ନେତା ତଥା ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଆଜି ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ, ଶ୍ରେଷ୍ଠ ପ୍ରଶାସକ ଭାବେ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଆଜି ପରିଗଣିତ ହୋଇଛନ୍ତି, ସେ ଶ୍ରେୟ ମୋ ନେତାକୁ ଯାଉଛି, ନବୀନ ପଟ୍ଟନାୟକଙ୍କୁ। କାରଣ ତାଙ୍କର ଏଇ ପରାମର୍ଶ କ୍ରମେ, ତାଙ୍କରି ନିର୍ଦ୍ଦେଶ କ୍ରମେ ମୁଁ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ବାହାରିଥିଲି ଏବଂ ମୋତେ ଆଜି ଖୁସି ଲାଗୁଛି ଯେ ମୋ ନେତା ଯେଭଳି ଭାବେ ସାରା ବିଶ୍ୱରେ ଆମମାନଙ୍କୁ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେବା କରିକି ଏବଂ ମୋତେ ସୁଯୋଗ ମିଳିଛି ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କର ସେବା କରିକି, ମୋ ନେତାଙ୍କର ନିର୍ଦ୍ଦେଶ କ୍ରମେ ହେଉ କିମ୍ବା ମୋ ନେତାଙ୍କର ପରାମର୍ଶ କ୍ରମେ ହେଉ। ଏବଂ ଆଜି ସେଥିପାଇଁ ମୋତେ ସମର୍ଥିତ କରିଥିବା ଯୋଗୁଁ ସେ ଶ୍ରେୟ ମୋ ନେତାଙ୍କୁ ମୁଁ ଦେଉଛି ଏବଂ ମୋ ନେତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସିଏ ମୋତେ ଓଡ଼ିଶା ମୋ ପରିବାର ସଦସ୍ୟ କରିଥିବା ଯୋଗୁଁ ଆଜି ମୋତେ ଏ କାମ କରିବା ପାଇଁ ସୁଯୋଗ ମିଳିଛି।